ଉଦଯାପିତ ହେଲା କଳା ଉତ୍ସବ 2026। ଗର୍ବ ଓ ଗୌରବର ମାଟି ଘୁମୁସର ମାଟି, ଐତିହାସିକ କୀର୍ତ୍ତିରାଜିର ସହର ଭଞ୍ଜନଗର, ଯେଉଁଠି ତାହାର ପାଣି ପବନରେ ଭରି ରହିଛି ଲୋକ ନୃତ୍ୟ ଓ ଲୋକ ସଂସ୍କୃତି। ଭଞ୍ଜନଗର ସହର ତଥା ଘୁମୁସର ଅଞ୍ଚଳର ଲୋକ କଳା, ଲୋକ ନୃତ୍ୟ ଓ ସଙ୍ଗୀତ ପ୍ରଚାର ପ୍ରସାର କରିବା ପାଇଁ ଟିବିବି ଡ୍ୟାନ୍ସ ଅନୁଷ୍ଠାନ ଆୟୋଜିତ କରିଥିଲେ କଳା ଉତ୍ସବ 2026। 2 ଦିନ ଧରି ବିଭିନ୍ନ ବିଭାଗରେ ନୃତ୍ୟ, ସଙ୍ଗୀତ, ମଡେଲିଂ ଭଳି ପ୍ରତିଯୋଗିତା ହୋଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଭଞ୍ଜନଗର ଅଞ୍ଚଳର ଜଣାଶୁଣା ତଥା ଲୋକ ନୃତ୍ୟ ଗୁରୁ, ନୃତ୍ୟ ସଙ୍ଗୀତ ଗୁରୁ ଓ ବୁଦ୍ଧିଜୀବୀ କୃତିବାସ ବିଶ୍ୱାଳ, ଅଜିତ ଶତପଥୀ, ଚିନ୍ମୟ ପ୍ରଧାନ, ସୁନିନ୍ଦିନୀ ସାହୁ, ନାରାୟଣ ମହାରଣା, ଧ୍ରୁବ ମହାରଣା ପ୍ରମୁଖ ବିଚାରକ ଭାବେ କାର୍ଯ୍ୟ ତୁଲାଇଥିଲେ। 2 ଦିନ ଧରି କାର୍ଯ୍ୟକ୍ରମରେ ଭଞ୍ଜନଗର ଅଞ୍ଚଳର ଯୁବ ସମାଜସେବୀ ଦୁର୍ଗାଚରଣ ସ୍ୱାଇଁ ଓ ଏ ବିଷ୍ଣୁ ପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମୋହନ ସିଂହ, କେ ସଞ୍ଜୀବ କୁମାର ଚୌଧୁରୀ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଛି। ଟିବିବି ଡ୍ୟାନ୍ସ ଅନୁଷ୍ଠାନର ମୁଖ୍ୟ ତଥା ନିର୍ଦ୍ଦେଶକ ମନଭୀର ଭୂୟାଁଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଅନୁଷ୍ଠାନର ସକ୍ରିୟ ସଭ୍ୟ ସଞ୍ଜୀବ କୁମାର ପାତ୍ର, ସରୋଜକାନ୍ତ ମିଶ୍ର, ପ୍ରମୋଦ କୁମାର ସାହୁ, ଠାକୁର ପ୍ରସାଦ ପାତ୍ର, କେ ଚିରଞ୍ଜୀବ ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଗୁଣ୍ଠା ଗର୍ଲସ ହାଇସ୍କୁଲରେ ଆସିଛି। ଆମ ଗଞ୍ଜାମରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି କଳା ଉତ୍ସବ। ଆମ ଗଞ୍ଜାମରେ ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ତ ଟିକେ ବହୁତ ନିଆରା ଲାଗୁଛି। ଆଜି ମୁଁ ରାଣୀ ପଦ୍ମାବତୀଙ୍କର ଜହର ଟାଇମ୍ର ସବୁ ଗେଟଅପ୍ ନେଇଛି ମଡେଲିଂ ପାଇଁ। ଚିତ୍ତୋଡ଼ଗଡ଼ର ରାଣୀ ପଦ୍ମାବତୀ ଥିଲେ। ଯେତେବେଳେ ଆଲାଉଦ୍ଦିନ ଖିଲଜି ଯୁଦ୍ଧରେ ପରାସ୍ତ ହୋଇଥିଲେ, ସେଇ ଟାଇମ୍ରେ ରାଣୀ ପଦ୍ମାବତୀ ନିଜକୁ ଜହର ବା ଅଗ୍ନିକୁଣ୍ଡରେ ନିଜକୁ ତ୍ୟାଗ କରିଥିଲେ। ଏହା ହେଉଛି ସମ୍ମାନ ଆଉ ସାହସର ପ୍ରତୀକ। ଆଣ୍ଡ thank you କହିବି ଟିବିବିଏସ୍ ଡାନ୍ସ ଷ୍ଟୁଡ଼ିଓକୁ, କାରଣ ଗଞ୍ଜାମରେ ଫାର୍ଷ୍ଟ ଟାଇମ୍ ହେଉଛି, ସେଥିପାଇଁ ଆମେ କୁନି କୁନି ପ୍ରତିଭାମାନଙ୍କୁ ପ୍ରତିଭା ଦେଖାଇବାକୁ ବହୁତ ହି ସୁଯୋଗ ମିଳୁଛି। ଧନ୍ୟବାଦ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।